ସରକାରୀ ସ୍ତରରେ ଖରିଫ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଧାନ କିଣା ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ରହିଛି ସରକାରଙ୍କର ଯୋଜନା। ସେ ନେଇ ରାଜ୍ୟର ପ୍ରତ୍ୟେକ ମଣ୍ଡି ଉପରେ କଡ଼ା ନଜର ରଖିଛି ପ୍ରଶାସନ। ଧାନ କିଣା ତଦାରଖ ପାଇଁ ପ୍ରତି ମଣ୍ଡିରେ ନିଯୁକ୍ତ ହୋଇଛନ୍ତି ନୋଡାଲ ଅଫିସର। ରାଜ୍ୟରେ ମୋଟ 3893 ଜଣ ନୋଡାଲ ଅଧିକାରୀ ଥିଲାବେଳେ 1031 ଜଣ ରହିଛନ୍ତି ସୁପରଭାଇଜର। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେପରି ଯୋଗ୍ୟ ଚାଷୀ ଧାନ କିଣା ବେଳେ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦିଆଯାଇଛି କଡ଼ା ଦୃଷ୍ଟି। ସେହିପରି ମଣ୍ଡିରେ ଚାଷୀଙ୍କ ନିମନ୍ତେ ଆନୁଷଙ୍ଗିକ ସୁବିଧା ମଧ୍ୟ କରାଯାଇଛି। ରାଜ୍ୟର 30ଟି ଜିଲ୍ଲାରେ 3903ଟି ମଣ୍ଡି କରାଯାଇଛି। ସେଠାରୁ ଚାଷୀଙ୍କ ଠାରୁ କରାଯାଉଛି ଧାନ ସଂଗ୍ରହ। ପ୍ରତି ମଣ୍ଡିରେ ଜଣେ ଲେଖାଏଁ ନୋଡାଲ ଅଧିକାରୀଙ୍କୁ ଦିଆଯାଇଛି ନିଯୁକ୍ତି, ଯେଉଁମାନେ ଧାନ ସଂଗ୍ରହ ପ୍ରକ୍ରିୟା ଉପରେ ରଖିଛନ୍ତି କଡ଼ା ନଜର। ଚାଷୀଙ୍କ ସହାୟତା ପାଇଁ ଦୁଇ ତିନୋଟି ମଣ୍ଡିରେ ଜଣେ ଜଣେ ସୁପରଭାଇଜରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏହି ଦାୟିତ୍ୱ ବଣ୍ଟାଯାଇଛି। ମଣ୍ଡିକୁ ଆସୁଥିବା ଚାଷୀଙ୍କ ସମସ୍ୟା ପଚାରି ବୁଝିବା ସହ ତୁରନ୍ତ ପଦକ୍ଷେପ ନେଉଛନ୍ତି ସୁପରଭାଇଜର। ଏପରିକି ଚାଷୀମାନଙ୍କର ପ୍ରତ୍ୟକ୍ଷ ଭାବେ ଅଭିଯୋଗ ଜଣାଇବାର ରହିଛି ବ୍ୟବସ୍ଥା। ରାଜ୍ୟରେ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ କିଣାଯିବା ସହ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 2300 ଟଙ୍କା ଓ ଇନପୁଟ ସହାୟତା ରାଶି ଭାବେ 800 ଟଙ୍କା ପ୍ରଦାନ କରାଯାଉଛି, ଯାହାକି ଚାଷୀ ଓ ଚାଷର ବିକାଶ ଦିଗରେ ସହାୟକ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଗକୁ ମଣ୍ଡି ବ୍ୟବସ୍ଥା କିପରି ରହୁଛି ଓ କ'ଣ ସବୁ ସୁବିଧା ଅସୁବିଧା ହେଉଛି, ତାହା ହିଁ ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।